Hello.
Hello, hi, welcome back to our channel. ଦେଖିପାରୁଥିବେ କେତେ ବର୍ଷା ହେଉଛି। ବର୍ଷାରେ ମାନେ କାହାକୁ ବର୍ଷା ଦିନ ପସନ୍ଦ, ମୋତେ ଆପଣମାନେ କହିଲେ। ଏତେ ବର୍ଷା, ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିପାରୁଥିବେ କେମିତି ବର୍ଷା ହେଉଛି। କିନ୍ତୁ ବର୍ଷା ହେଉ, ଖରା ହେଉ, ଶୀତ ହେଉ, କାମକୁ ତ ଯିବାକୁ ହିଁ ପଡ଼ିବ। ଚାହେ ଦେହ ଖରାପ ହେଲେ ବି କାମକୁ ଯିବାକୁ ପଡ଼ିବ। ଯାହା ବି କର, କାମକୁ ଯିବାକୁ ହିଁ ପଡ଼ିବ। ତ ଏଇଠି ମୁଁ ଗାଧା ପାଧା ସାରିକି ରେଡ଼ି ହେଇଗଲି ମୋର ଡ୍ୟୁଟିକୁ ଯିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ଫାଷ୍ଟ ଗାଧା ପାଧା ସାରିକି ପଳେଇ ଆସିଲି। ମୁଁ ସବୁବେଳେ ଆଇସ୍ ମାନେ ମାରେ ଫେସ୍ରେ, ଆଉ ମୋ ଫେସ୍ ଏତେ ପିମ୍ପଲ୍ସ ହେଇଯାଇଛି, କାହିଁକିନା ଡ୍ୟୁ ଟୁ ସମ୍ ମାନେ ଫୁଡ଼୍ ଏପଟ ସେପଟ ଖାଇବା ପାଇଁ କି କ'ଣ ପାଇଁ କେଜାଣି ମୁଁ ଜାଣିନି, କିନ୍ତୁ ଏତେ ସାରା ପିମ୍ପଲ୍ସ ହେଇଗଲା ମୋର ଅଚାନକ ସେ। ସ୍କିନ୍ ବହୁତ ହି ଭଲ ଥିଲା, କିନ୍ତୁ ହେଇଗଲା। ତ ମୁଁ ଫାଷ୍ଟ ଲଗେଇଦେଲି ଟୋନର୍, ଟି ଟ୍ରିର ଟୋନର୍ ମୁଁ ପିଲଗ୍ରିମ୍ର ୟୁଜ୍ କରେ। ଆଣ୍ଡ ଏଇଟା ଲଗେଇଦେଲି ମୋର ବାୟୋଟିକ୍ର କ୍ଲୋରୋଫିଲ୍ ଜେଲ୍ଟା, ଯେଉଁଟାକି ପିମ୍ପଲ୍ସ ପାଇଁ ବହୁତ ହି ଜ୍ୟାଦା ଭଲ କାମ ଦିଏ। ଆଣ୍ଡ ମୋ ପାଇଁ ମୁଁ ତ ଏଇଟା ବହୁତ ଦିନ ହେଲା, ଆରାଉଣ୍ଡ 1.5 year ହେଲା ୟୁଜ୍ କରୁଛି। ତ ମୋ ଫେସ୍ଟା ବି ବହୁତ କୁଲ୍, ମାନେ ମେନ୍ଥଲ୍ ଯେହେତୁ ଅଛି ତ କୁଲିଂ, ମାନେ କୁଲ୍ ଲାଗେ, ସେଥିପାଇଁ ମୁଁ ୟୁଜ୍ କରେ। ଆଣ୍ଡ ବେକରେ ଲଗେଇବାକୁ କେତେବେଳେ ବି ଭୁଲିବେନି, ବେକରେ ଲଗେଇବା ନିହାତି ଦରକାର। ଯେମିତି ଆପଣ ସ୍କିନ୍ର ମାନେ ଯତ୍ନ ନେବେ, ସ୍କିନ୍ ବି ବହୁତ ଭଲ ରହିବ। ମୁଁ ତ ବହୁତ ଦିନ ମୋର ମୁଡ଼୍ ଉପରେ ଡିପେଣ୍ଡ କରେ, କେତେବେଳେ ଯତ୍ନ ନିଏ, ଗୋଟେ ଦିନ ନେଲେ 5 ଦିନ ନିଏନି, ଏମିତି ହିଁ। କିନ୍ତୁ ଏବେ ତ ସ୍କିନ୍ର ଯତ୍ନ ନେବାକୁ ହିଁ ପଡ଼ିବ। ତ ଯେଉଁମାନେ ବି ଡେଲି ଡେଲି କିଛି ନା କିଛି ବାହାରକୁ ଯାଇକି ଫେସିଆଲ୍ ବଗେରା କରନ୍ତି, ମୁଁ ନର୍ମାଲି ଫେସିଆଲ୍ କେବେ କରେନି। ଆଣ୍ଡ ତାପରେ ଦେଖନ୍ତୁ, ଲଗେଇବା ଆମେ ସନସ୍କ୍ରିନ୍। ସନସ୍କ୍ରିନ୍ ମୁଁ ଲଗାଉଛି ଡକ୍ଟର ସେଥର କେସର ଆଣ୍ଡ କୋଜିକ୍ ସନସ୍କ୍ରିନ୍। ଆଫ୍ଟର ପ୍ରେଗନେନ୍ସି ମାନେ ମୁଁ କେବେ ବି ନିଜର ମାନେ ୱେଟ୍ ଏତେ ଗେନ୍ ହେଇଗଲା ଆଣ୍ଡ ମୋର ସ୍କିନ୍ କେୟାର, ହେୟାର କେୟାର ସବୁକିଛି ଭୁଲିଗଲି। ଯେତେବେଳେ କରୋନା ଟାଇମ୍ ଥିଲା, ସେ ଟାଇମ୍ରେ ପୁରା ଘରେ ଯେହେତୁ ରହୁଥିଲୁ, ତ ସବୁଯାକ ୟୁଟ୍ୟୁବ୍ରୁ ଦେଖି ସର୍ଚ୍ଚ କରି ବହୁତ ସାରା ମାନେ ହେୟାର କେୟାର, ସ୍କିନ୍ କେୟାର କରୁଥିଲୁ। କିନ୍ତୁ ଆଫ୍ଟର ପ୍ରେଗନେନ୍ସି ଆପଣମାନେ ଜାଣିଥିବେ, ଗୋଟେ ଛୋଟ ଛୁଆକୁ ରଖିବା, ତାପରେ ସିଏ ଥିଲା। କିନ୍ତୁ ଏବେ ମୁଁ ପ୍ରଭୁଙ୍କୁ ଏତେ ଧନ୍ୟବାଦ ଦେବି। ଆପଣମାନେ ଦେଖୁଥିବେ, ଆନ୍ୟା ମାମାଙ୍କୁ ଡେଲି ମୁଁ ସକାଳୁ ନେଇକି ଛାଡ଼ୁଛି ଆଣ୍ଡ ସେଇଟା ବି ମୋ ମାମୁଁଙ୍କ ଘରେ ଛାଡ଼ିଦିଏ। ଆଣ୍ଡ ଭଉଣୀମାନେ ଅଛନ୍ତି, ମୋ ଆଈ ଅଛନ୍ତି ଆଣ୍ଡ ମାଉସୀ ସମସ୍ତେ ଅଛନ୍ତି, ଯେଉଁମାନେ କି ମୋତେ ବ୍ୟାକବୋନ୍ ସପୋର୍ଟ ଭଳିଆ ସେମାନେ ସପୋର୍ଟ କଲେ। ଯଦି ସେମାନେ ମୋର ଝିଅକୁ ନ ରଖିଥାନ୍ତେ, ସେମାନେ ଯଦି ମୋତେ ଏତିକି ହେଲ୍ପ ନ କରିଥାନ୍ତେ, ତାହେଲେ ବାଧ୍ୟ ହେଇକି ମୁଁ କ୍ରେଚ୍ରେ ଛାଡ଼ିବାକୁ ପଡ଼ିଥାନ୍ତା, ଯଦି ସେତିକି ନିଡ଼୍ ଥାନ୍ତା। ତ ଏଇଠି ସରିଗଲା ସବୁ କାମ। ତାପରେ ମୁଁ ସ୍କିନ୍ କେୟାର କରିଦେଲା ପରେ ବାହାରିଗଲି ପ୍ରେୟାର କରିବା ପାଇଁ, କାହିଁକିନା ପ୍ରେୟାର is ମାନେ ବହୁତ ନିହାତି ଦରକାର। ଆପଣ ମଣିଷକୁ ହୁଏତ କିଛି କହିପାରନ୍ତି ନ ପାରନ୍ତି, କିନ୍ତୁ ମନର ସବୁ ବିଷୟ ଖୋଲିକି ଯଦି ଯୀଶୁ ବାପାଙ୍କ ପାଖରେ କହିବେ, ଆମର ସତ୍ୟ ଈଶ୍ୱରଙ୍କ ପାଖରେ କହିବେ ନା, ଇଭେନ୍ ଏମିତି ନାହିଁ ଯେ ଯେଉଁଠି ମାନେ ଖାଲି ଘରେ ହିଁ ପ୍ରାର୍ଥନା କରିବେ। ମୁଁ ବେଳେବେଳେ ରୋଡ଼ରେ ବି ଯଦି ଯାଉଥିବି, ମୋର ଯଦି କିଛି ବି ଟେନସନ୍ ଥାଏ, ପ୍ରୋବ୍ଲେମ୍ ଥାଏ, ମଣିଷ ମାତ୍ରକେ ପ୍ରୋବ୍ଲେମ୍, ମଣିଷ ମାତ୍ରକେ ଟେନସନ୍, କିନ୍ତୁ ଯେଉଁଠି ବି ଯାହା ବି ଟେନସନ୍ ଥାଏ, ପ୍ରୋବ୍ଲେମ୍ ଥାଏ, ମୁଁ ସାଙ୍ଗେ ସାଙ୍ଗେ ସେଇଠି ରହିକି ପ୍ରାର୍ଥନା କରେ ଆଣ୍ଡ ଯୀଶୁ ବାପା ଉତ୍ତର ବି ଦିଅନ୍ତି। ତ ଆଜିର ବାକ୍ୟ ହେଉଛି ଏବ୍ରୀ 4:14ରୁ 16। ତ ମୁଁ ସବୁବେଳେ ଦୈନିକ ଆହାର ମାନେ ଏବେ ତ ବେଳେବେଳେ ଛୁଆ ବ୍ୟସ୍ତତାରେ ବା କାମ ବ୍ୟସ୍ତତାରେ ମୁଁ ବହୁତ ଦିନ ହେଲା ମାନେ ବାଇବେଲ ପଢ଼ିବାକୁ ବି ମାନେ ଭୁଲିଯାଏ। ଖାଲି ବସ୍ ପଦ କାଢ଼ିକି ପଢ଼ି ଦେଇକି ପ୍ରେୟାର କରିକି ପଳାଏ, କିନ୍ତୁ ଏଇଟା ମୋର ଭୁଲ। ସେଇଟା ସବୁଦିନ ପଢ଼ିବା ନିହାତି ଦରକାର। ତାପରେ ମୁଁ ଆଜି ଲଞ୍ଚରେ ବନେଇଥିଲି ଭାତ, ଡାଲି, ମାନେ ଆଳୁ ଚଟଣି ଆଣ୍ଡ ଏଇଟା ମୋର ଚାଖଣା ଆଣ୍ଡ ଶାଗ ଭଜା। ଆଣ୍ଡ ଏଇଟା ହେଉଛି କଞ୍ଚା ଆମ୍ବ। ଆପଣ ଦେଖୁଥିବେ, ଏଇଟା ପାଚିଲା ନାହିଁ, ଏଇଟା ଘର ଆମ୍ବଟା, କିନ୍ତୁ ସେଇଟା ଏତେ ମିଠା ଥିଲା, ବହୁତ ହି ଟେଷ୍ଟି। ଆଣ୍ଡ ହଜବେଣ୍ଡଙ୍କର ମିକ୍ସଚର୍ ସେ ନିହାତି ଖାଇବେ। ତ ଏଇଠି ମୁଁ ଦେଖନ୍ତୁ ଖାଉଛି ଭାତ, ଡାଲି ଆଣ୍ଡ ଆଳୁ ଚଟୁଣି। ଆଉ ତ ବହୁତ ହି ଜ୍ୟାଦା ଭଲ ଲାଗିଲା ଖରାଦିନେ। ତାପରେ ବର୍ଷା ବି ହେଉଛି, ଗରମ ଗରମ ଖାଇବାକୁ ଭଲ ଲାଗିବ। ତ ମୁଁ ଏଇଠି ଆସିକି କହୁଥିଲି ଖାଇବା ପିଇବା ସରିଗଲା। ଆଣ୍ଡ ହଁ, ମୁଁ କହୁଥିଲି ପ୍ରାର୍ଥନା କରିବା ନିହାତି ଦରକାର। ସବୁ ଅବସ୍ଥାରେ, ସବୁ ସିଚୁଏସନ୍ରେ ଆପଣ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, କିଛି ବି ଅସୁବିଧା ଥିବ ନା, ଆପଣଙ୍କୁ ନିଶ୍ଚୟ ଯୀଶୁ ବାପା ସାହାଯ୍ୟ କରିବେ। ଫିନାନ୍ସିଆଲି ହଉ, ଫିଜିକାଲି ହଉ, ସବୁ ବିଷୟରେ ମେଣ୍ଟାଲି ପିସ୍ ବି ଦରକାର। ତ ଆପଣ ପ୍ରାର୍ଥନା ହିଁ କରନ୍ତୁ। ପ୍ରାର୍ଥନାଠୁ ବଡ଼ ଶକ୍ତି ଆଉ କିଛି ନାହିଁ। ସେଟା ବି ମାନେ ମୁଁ ନିଜେ ରିଏଲାଇଜ୍ କରିଛି, ନିଜେ ଫିଲ୍ ବି କରିଛି କି ପ୍ରାର୍ଥନାଠୁ ବଡ଼ ଆଉ କିଛି ବି ନୁହଁ। ପ୍ରାର୍ଥନା ହେଉଛି ସବୁର ମୂଳଦୁଆ।
ତ ଏଇଠି ମୁଁ ରେଡ଼ି ହେଇଗଲି ଆଉ ମୁଁ ଚୁଟି କାଟି ଦେଇଛି, ବହୁତ ସାରା ଚୁଟି କାଟି ଦେଇଛି। ଆପଣମାନେ ଦେଖିଥିବେ, ମୋର ପୁରୁଣା ଭିଡ଼ିଓ ଦେଖନ୍ତୁ, ମୋର ବହୁତ ଲଙ୍ଗ୍ ହେୟାର୍ ଥିଲା, କିନ୍ତୁ ମୁଁ ଚୁଟି କାଟିଦେଲି। ଆଉ ଯେହେତୁ ଛୁଆକୁ ଧରିକି ଏବେ ବି ଭାବୁଛି ଚୁଟି ଟିକେ କାଟିଦେବି, କାହିଁକିନା ଏତେ ଲଙ୍ଗ୍ ହେୟାର୍ ଆଣ୍ଡ ମୁଁ ରଖିକି ପୁଣି ମେଣ୍ଟେନ୍ କଲାବେଳକୁ ବି ହେଉନି। ବେଳେବେଳେ ହେୟାର୍ ୱାଶ୍ କଲାବେଳକୁ ମୋର ହେୟାର୍ ବହୁତ ଜଲ୍ଦି ବି ଶୁଖେନି, ତ ସେଇଥିରେ ବି ବହୁତ ସାରା ପ୍ରୋବ୍ଲେମ୍ସ ଆସେ। ତ ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇଯାଉଛି। ଯେହେତୁ ଆପଣଙ୍କୁ କହିଲା, ବର୍ଷା ହଉ, ଖରା ହଉ, ଶୀତ ହଉ, ପବନ ହଉ, ଯିଏ ଡ୍ୟୁଟିକୁ ଯାଉଥିବ ରେଗୁଲାର, ସିଏ ହିଁ ଜାଣିପାରିବ ଯେ ଡ୍ୟୁଟିକୁ ଯିବାକୁ ପଡ଼ିବ, ଯାହା ବି ହେଇଯାଉ। ଆଉ ଏଇଟା ମୁଁ ଦେଖାଉଥିଲି ଗୋଟେ ଚିକ୍ ଆଣ୍ଡ ଲିପ୍ ଟିଣ୍ଟଟା। ମୁଁ କିଛି ଲଗେଇନି, ଦେଖନ୍ତୁ, ଖାଲି ଟୋନର୍, ମଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍। ମୁଁ ତାପରେ ଟିକେ ଲଗେଇଦିଏ ବେଳେବେଳେ, ସବୁବେଳେ ନାହିଁ, ମୁଡ଼୍ ହେଲେ ଟିକେ ଚିକ୍ ଟିଣ୍ଟ ଲଗେଇଦିଏ, ମୋତେ ଭଲ ଲାଗେ। ଆଣ୍ଡ ଏଇଟା ପୁରା ନ୍ୟାଚୁରାଲ୍, ଆପଣମାନେ ଲଗେଇଲା ପରେ ଦେଖିବେ ପୁରା ନ୍ୟାଚୁରାଲ୍, ମାନେ ଫେସ୍ ପୁରା ରେଡ଼ିଏନ୍ସ ଟାଇପ୍ର ଦେବ, ବହୁତ ହି ଭଲ ଲାଗେ। ଆଣ୍ଡ ବଢ଼ିଆ ଗ୍ଲୋ ବି ଗୋଟେ, ମାନେ ବଢ଼ିଆ ଗ୍ଲୋ ଦିଏ। ଯେହେତୁ ମୋର ଅଏଲି ସ୍କିନ୍, ତ ମୋର ବହୁତ ଜଲ୍ଦି ସ୍କିନ୍ଟା ଅଏଲ୍ ହେଇଯାଏ ଆଉ ବେଳେବେଳେ ଡ୍ରାଏ ସ୍କିନ୍ ହେଇଯାଏ, ବେଳେବେଳେ ବହୁତ ହି ଜ୍ୟାଦା ଅଏଲି ହେଇଯାଏ। ଆଣ୍ଡ ଦେଖନ୍ତୁ, ଏଇଠି ମୁଁ ଲଗେଇଦେଲି ସେ ଚିକ୍ ଟିଣ୍ଟଟା, କେତେ ସୁନ୍ଦର ମାନେ ନ୍ୟାଚୁରାଲ୍ ଗ୍ଲୋ ଦେଉଛି। ତ ମୁଁ ଆଜି ଆକ୍ଚୁଆଲି ଏମିତି ହିଁ ଜଷ୍ଟ ରାଣ୍ଡମ୍ ବ୍ଲଗ୍ଟା ବନେଇଛି, ସେମିତି କିଛି ସ୍ପେସିଫିକ୍ କଣ୍ଟେଣ୍ଟ ନାହିଁ, କିଛି ନାହିଁ, ବାସ୍ ରାଣ୍ଡମ୍ ବ୍ଲଗ୍ ବନେଇଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଣ୍ଡ ଏଇଟା ଚିକ୍ ଟିଣ୍ଟଟା ଚିକ୍ ସହିତ ଲିପ୍ ଟିଣ୍ଟଟା ନା, ତ ଆପଣ ଯଦି ବି ଲିପଷ୍ଟିକ୍ ଯେଉଁମାନେ ଲଗେଇବାକୁ ପସନ୍ଦ କରନ୍ତିନି, ଏଇଟା ଲିପ୍ରେ ବି ଲଗେଇକି ଆପଣମାନେ ଯାଇପାରିବେ। ଆଣ୍ଡ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ଏବେ ଯାଇ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଯାଇକି ଫଲୋ କରନ୍ତୁ, ଆଡ଼ଭୋକେଟ୍ ମଧୁସ୍ମିତା, ଯେଉଁଟାକି ପୁରୁଣା ନାଁ ଥିଲା ମିଷ୍ଟର ମିସେସ୍ ଆକସ୍ମିତା, ତାକୁ ମୁଁ ଏବେ ଚେଞ୍ଜ କରିଦେଇଛି, ଯେହେତୁ ସେଇଠି ଲିଗାଲ୍ ଭିଡ଼ିଓସ୍ ଛାଡ଼ୁଛି। ତ ଆପଣ ସର୍ଚ୍ଚ କରନ୍ତୁ ଆଡ଼ଭୋକେଟ୍ ମଧୁସ୍ମିତା, ଆପଣମାନେ ପାଇପାରିବେ ଇନଷ୍ଟାଗ୍ରାମ ଆକାଉଣ୍ଟଟା। ତ ସେଇଟାକୁ ବି ଯାଇକି ଫଲୋ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ହଁ, ମୁଁ ଏଇଟା ଗୋଟେ ଲିପଷ୍ଟିକ୍ ଲଗେଇଦେଲି, ମ୍ୟାଟ୍ ଲିପଷ୍ଟିକ୍ଟା। ତ ତା ପୂର୍ବରୁ ମୁଁ ଯେଉଁ ଚିକ୍ ଟିଣ୍ଟଟା ଲଗେଇଥିଲି, ଯଦି ମ୍ୟାଟ୍ ଲିପଷ୍ଟିକ୍ ଲଗେଇବି ତ ରହିବନି, ସେଥିପାଇଁ ମୋତେ ସେ ଚିକ୍ ଟିନ୍ ଲିପ୍ ଟିଣ୍ଟଟାକୁ ପୋଛିବାକୁ ପଡ଼ିଲା। ଆଉ ଏଇଠି ଦେଖୁଥିବେ, ଲିପଷ୍ଟିକ୍ ଲଗେଇକି ମୁଁ ବାହାରି ଯିବି ଡ୍ୟୁଟିକୁ। ଆଉ ଯାହା ବି ଆପଣଙ୍କୁ ଲିଗାଲ୍ କ୍ୱେଶ୍ଚନ୍ ଥିବ, ଲିଗାଲ୍ କ୍ୱେରିଜ୍ ଥିବ, ଲିଗାଲ୍ ହେଲ୍ପ ଦରକାର, ଆପଣ ମୋତେ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରିପାରିବେ। ମୁଁ ଆପଣଙ୍କୁ ମୋର ସ୍କ୍ରିନ୍ରେ ଦେଇଦେଉଛି ମୋର ଇନଷ୍ଟାଗ୍ରାମ ଆଇଡ଼ିଟା। ତ ସେମାନେ ଇନଷ୍ଟାଗ୍ରାମ ଆଇଡ଼ିକୁ ମୋର ଫଲୋ କରିଦିଅନ୍ତୁ। ଆଣ୍ଡ ଯାହା ବି କ୍ୱେରିଜ୍ ଥିବ, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରିପାରିବେ। ଆଣ୍ଡ ଏଇଟା ଗୋଟେ ସନସ୍କ୍ରିନ୍ ଷ୍ଟିକ୍ଟା, ଆଉ ତ ଏଇଟା ବି ବହୁତ ଭଲ। ତ ମୁଁ ଯେତେବେଳେ ଯାଏ ଭାରି ବାହାରକୁ, ତାପରେ ମୁଁ ସନସ୍କ୍ରିନ୍ ଷ୍ଟିକ୍ ଟିକେ ଆପ୍ଲାଏ କରିଦେଇକି ଯାଏ। ଆଣ୍ଡ ଏଇଟା SPF 50ର ଅଛି। ସନସ୍କ୍ରିନ୍ ଲଗେଇବା ନିହାତି ଦରକାର। ମୁଁ ଆଗରୁ ବି ସନସ୍କ୍ରିନ୍ ଲଗେଇବାକୁ ଭଲ ପାଏନି। ସନସ୍କ୍ରିନ୍ ଲଗେଇଲେ ମୋର ବହୁତ ସାରା ପିମ୍ପଲ୍ସ ବଗେରା ହୁଏ। ଆଣ୍ଡ ଏଇଟା ୱାଟର ରେସିଷ୍ଟାନ୍ସ, ତ ବହୁତ ହି ଜ୍ୟାଦା ଭଲ ଲାଗେ, ୱାଟର ପ୍ରୁଫ୍ ବାଲା। ତ ଆପଣ ୟୁଜ୍ କରିକି ଯାଇପାରିବେ, ଦେଖିବେ ତାପରେ କିଛି ସମୟ ପରେ ତାର ଗ୍ଲୋଟା ମସ୍ତ ହୁଏ। ତ ଏଇଟା ହିଁ ଥିଲା ଆଜିର ଡେ ବ୍ଲଗ୍। ଆଣ୍ଡ ଏଇଟା ଗୋଟେ ରାଣ୍ଡମ୍ ବ୍ଲଗ୍, ସେମିତି କିଛି କଣ୍ଟେଣ୍ଟ ନାହିଁ, କିଛି ବି ନାହିଁ, କିନ୍ତୁ ସେଥିପାଇଁ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ବହୁତ ସାରା ସପୋର୍ଟ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଡ୍ୟୁଟିରୁ ଫେରିଲା ପରେ ମୋ ଆନ୍ୟା ମାମାଙ୍କୁ ତାଙ୍କ ମାଉସୀ କେମିତି ଖୁଆଉଛନ୍ତି। ଆଣ୍ଡ ବିଲିଭ୍ କରିବେନି, ମୋ ପାଖରେ ସେ କେବେ ବି ଖାଇବେନି। ମୁଁ କେବେ ବି ମାନେ ପ୍ରାଉଡ଼୍ ଫିଲ୍ କରି କହିବିନି ଯେ ମୋ ଝିଅ ମୋ ହାତରୁ ଖାଇଦିଅନ୍ତି। କେବେ ବି ସେ ଜନ୍ମରୁ ଆଜି, ହଁ, ବେଳେବେଳେ ଖାଇଦିଅନ୍ତି, ତାଙ୍କର ମୁଡ଼୍ ଉପରେ ଡିପେଣ୍ଡ। ଆଣ୍ଡ ଅଲଗା ଟାଇମ୍ରେ ସେ ସବୁବେଳେ ତାଙ୍କର ମାଉସୀମାନଙ୍କ ହାତରୁ, ଆଈମାନଙ୍କ ହାତରୁ, ବାକି ସମସ୍ତଙ୍କ ହାତରୁ ଖାଇବେ, କିନ୍ତୁ ମୋ ହାତରୁ କେବେ ଖାଇବେନି। ଆଉ ମୁଁ କେତେ ଟାୟାର୍ଡ଼ ହେଇଯାଇଛି, କିନ୍ତୁ କ'ଣ କରିବା, ସବୁ କାମ ତ କରିବାକୁ ପଡ଼ିବ। ଆଣ୍ଡ ଏଇଠି ଆନ୍ୟା ମାମା ଦେଖନ୍ତୁ, ଏତେ ବଡ଼ ପିଲା ହେଇଗଲେଣି ଯେ ସେ ନିଜ କାମ ନିଜେ କରିବାକୁ ବି ପଛଉନାହାନ୍ତି। ଦେଖନ୍ତୁ, ମାନେ ସବୁରୁ ସବୁ କାମ କରୁଛନ୍ତି। କିଏ ବି କହିବେନି ମୋ ଆନ୍ୟା ମାମା 2 ଇୟର୍ସର ବୋଲି। ଆଣ୍ଡ ପ୍ରଭୁ ତାକୁ ଏତେ ବ୍ଲେସ୍ କରନ୍ତୁ, ଏତେ ସାରା ଆଶୀର୍ବାଦ କରନ୍ତୁ ଯେ ସମସ୍ତଙ୍କୁ ଏମିତି ଝିଅ ମିଳୁ। So thank you so much. ଯେତେ କହିଲେ ବି ଯୀଶୁ ବାପାଙ୍କୁ କମ୍ ହେବ, କାହିଁକିନା ମୋ ଆନ୍ୟା ମାମା ମାନେ କହିଲେ ତ କୁହନ୍ତି କି ନଜର ପଡ଼ିଯାଏ, ବଟ୍ ମୋ ନିଜ ନଜର ମୋ ଝିଅ ଉପରେ ପଡ଼ିଯାଏ ବହୁତ ଜଲ୍ଦି।
ମାମା, ହାଇ କହିଦିଅ। ହ୍ୟାଲୋ, ନମସ୍କାର, ନମସ୍କାର କର, ନମସ୍କାର କରିଦିଅ ଟିକେ। କୁହ ମୁଁ ହଁ, ନମସ୍କାର କେମିତି କରନ୍ତି? ଭଲସେ କର, ପାନିଆ ଥୋଇକି କର, ପାନିଆ ଥୋଇକି କରିଦିଅ ନମସ୍କାର। ଗୁଡ୍ ଗର୍ଲ କହିବେ। ନମସ୍କାର କର। ହ୍ୟାଲୋ, ନମସ୍କାର। ହଁ, ଆଉ ତମେ କ'ଣ କରୁଛ? ମୁଣ୍ଡ କୁଣ୍ଡଉଛ? ଦେଖେଇଦେଲ କେମିତି ମୁଣ୍ଡ କୁଣ୍ଡଉଛ। କାହିଁ ଦେଖି, କେମିତି ମୁଣ୍ଡ କୁଣ୍ଡଉଛ ଟିକେ ଦେଖେଇଦେଲ। ଦେଖେଇଦେଲେ ମୋ ମାମା। ବା, ଗୁଡ୍ ଗୁଡ୍ କରିଦିଅ। କେମିତି ତମେ ଗୁଡ୍ କହୁଛ? ଗୁଡ୍ କହିଦିଅ, ଗୁଡ୍। ଆଚ୍ଛା କହିଲ ମାମା, ତମେ ଅଜା, ଆଈ, ମାମୁଁ, ମାଇଁ, ଛୋଟୁ କହୁନ। ତମେ ଗୁଡ୍ ଗର୍ଲ ପା। ଛୋଟୁ, ଅଞ୍ଚୁ, ବର୍ଷା ମାସି, ରିଙ୍କି ମାସି, ଚିଙ୍କି ମାସି। କେମିତି କରୁଛ ଡାଡି ଡାଡି କହିଲ?
ଆଉ ତା ହାତରେ କରିବା ଭିଡ଼ିଓ ଷ୍ଟପ୍। Daddy, daddy. Daddy ନାଇଁ, ଆଉ ନାଇଁ।
ଯିବନି କି ତମେ?
ନା, ଫାଷ୍ଟ ଯାହା କହିଲା।
ଡାକ, ଡାକୁନ। ନ ଡାକିଲେ କେମିତି ଆସି? ଦେଖ ଷ୍ଟାର୍ଟ।
ଆସ।
ସେ କେତେ ଆଉ ଦେଖ, କେତେ ଆଟିଟ୍ୟୁଡ, କେତେ ଆଟିଟ୍ୟୁଡ। ଓ, ଇଏ ମାମୁଁ ଇ ମାଲୋ।
ଶୋଇଛି। ସେ ମାମୁଁ ଭଳି ଶୋଇଛି ତ ସେ କହିଲା ଶୟନ।
କେତେ ଦୁଷ୍ଟ ଦେଖିଲ। ଚାଲ।